ନମସ୍କାର। ସତରେ କ'ଣ ଝିଅଟିଏ ଯଦି ଅଦିନରେ ପାଏ କୁମାରୀତ୍ୱ, ତାର ପିତାମାତାଙ୍କ ପାଇଁ ଆସିଥାଏ ସମସ୍ୟା? ବିବାହ କରିବାକୁ ଥିବା ସ୍ୱାମୀର ଜୀବନ କ'ଣ ହୁଏ ଅନ୍ଧାର? ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ଯଦି ଏସବୁରେ ଆପଣ ବିଶ୍ୱାସ କରନ୍ତି, କେମିତି କରିବେ ଉପଚାର, ସେ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ସତରେ କ'ଣ କୁମାରୀତ୍ୱ ଲାଭ କରିବା ପାଇଁ ସେମିତି କିଛି ଶୁଭ ଅଶୁଭ ନିର୍ଦ୍ଦିଷ୍ଟ ବାର ବା ସମୟ ରହିଛି?
ଦେଖନ୍ତୁ, ବାର ଆଉ ତିଥି ଏ ଯୁଗ ଯୁଗର ପରମ୍ପରା, ଏସବୁ ରହିଆସିଛି। ଆପଣ ଦେଖନ୍ତୁ, କୁମାରୀତ୍ୱ ପ୍ରାପ୍ତି ହେବାକୁ ଓଡ଼ିଆରେ ଲକ୍ଷ୍ମୀମନ୍ତ ପ୍ରାପ୍ତି ହେବା ବୋଲି କୁହାଯାଏ। ଝିଅଟି ଯେତେବେଳେ ଲକ୍ଷ୍ମୀମନ୍ତ ବା ସଂସାର ପାଇଁ ଯୋଗ୍ୟା ହୁଏ ବା ଗୃହଯୋଗ୍ୟା ବୋଲି ତାକୁ କୁହାଯାଇଥାଏ। ତେଣୁକରି ଗୃହଯୋଗ୍ୟା ହେଲା ସମୟରେ ନିଶ୍ଚିତ ମାତ୍ରାରେ ଯେଉଁଟାକି କିଛି ଦୋଷାଦଶା ଆରମ୍ଭ ହୋଇଥାଏ। ଆପଣ ଦେଖୁନାହାନ୍ତି, ପାଞ୍ଜି ଲେଖୁନି ଯେ ଆଜି କନ୍ୟାମାନେ ପ୍ରଥମ ରଜଶ୍ଚକ୍ରେ ପତି ବିଚ୍ଛେଦା, ନିଃସନ୍ତାନ, ଅପୁତ୍ରିକ, ହଜାର ହଜାର ବର୍ଷ ତଳୁ ଲେଖି ଆସିଛି ପାଞ୍ଜି। ତେଣୁକରି ଏଇଟାକୁ କ'ଣ ଆମେ ଅବିଶ୍ୱାସ କରିପାରିବା? ଗୋଟେ ମଣିଷ ମଲେ ତାକୁ ପୁଷ୍କର ଦୋଷ ଲାଗୁଛି ନା ନାହିଁ? ତା ପରିବାର ପୁଣି ପୂଜା ପାର୍ବଣ କରି ମୁକ୍ତି ହେଉଛନ୍ତି। ତେଣୁ ଦୋଷ ସର୍ବତ୍ର ଅଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟେ ଦୋଷ କଥା କହିଲେ କୁମାରୀତ୍ୱର ଦୋଷ, ଏଇ ଦୋଷଟା ଯେଉଁଟାକି ଆପଣ କରିନଥିଲେ କି ଆମେ କରିନଥିଲେ, ଏଇଟା ଭଗବାନଙ୍କ ଠାରୁ ସୃଷ୍ଟି। ସଂସାର ବିବେଚନା ବେଳେ ଯେତେବେଳେ କିଛି ଦୋଷ ଅମୃତ କଳସୀକୁ ଯେଉଁଟା ପାଇବା ଉଦ୍ଦେଶ୍ୟରେ ବିଷ କଳସୀକୁ ଯେତେବେଳେ ଓପନ୍ କରାଗଲା, ସେତେବେଳେ ବିଷକୁ ପିଇବାର କାପାସିଟି କାହାର ନଥିଲା। ଆଉ ଦେବାଧିଦେବ ମହାଦେବ ନୀଳକଣ୍ଠ ରୂପରେ ଯଦି ଆସିକି ବିଷକୁ ପାନ କରିଥିଲେ, ହେଲେ ସେ ଆସିବା ଭିତରେ ଯେତିକି ବିଷଟା ନିର୍ଗତ ହେଇଯାଇଥିଲା, ତେଣୁ ସେ ବିଷଟା କାହାକୁ ଦିଆଯାଏ? କିଛି 33 କୋଟି ଦେବ ଯେଉଁଟାକି ପ୍ରାଣୀଙ୍କ ଜଗତରେ ମଧ୍ୟ ଦିଆଗଲା। ଆପଣ ଦେଖନ୍ତୁ, ମୂଷାକୁ ଦିଆଗଲା, ପିମ୍ପୁଡ଼ିକୁ ଦିଆହେଲା, ସାପକୁ ଦିଆହେଲା, ସମସ୍ତେ କାମୁଡ଼ିଲେ ବି ବିଷ ଥାଏ। ତେଣୁକରି ଏଇ ଯେଉଁ କୁମାରୀତ୍ୱଟା ହେଉଛି ଗୋଟେ ପଏଜନିଂ। ଆଉ ଏଇ ପଏଜନଟାକୁ ସବୁବେଳେ ପିତାମାତା ଜଗିକି ରହିବା ଦରକାର। ଆପଣ ଦେଖନ୍ତୁ, ଗୋଟେ ନଦୀକି ବି ଯେଉଁଟା ଏଇ ପଏଜନର ଅଧିକାରୀ କରାହେଇଛି। ନଦୀଟି ବକ୍ଷରେ ସବୁବେଳେ ଯଦି ଜଳ ବହେ, ସେ ସବୁବେଳେ ଖୁସି ହୁଏ। କିନ୍ତୁ ଦେଖୁନାହାନ୍ତି, ଏଇ ଯେଉଁ ଗଣ୍ଡରିଷ୍ଠା ପାଇଁ ବା ଯେଉଁଟାକି ପଏଜନିଂ ପାଇଁ ନଦୀ ମଧ୍ୟ ଯେଉଁଟାକି ବର୍ଷକେ 6 ମାସ ଶୁଷ୍କ ହେଇଯାଏ। ଗୋଟେ ଗଛକୁ ମଧ୍ୟ ଦିଆଯାଇଛି। ଗଛ ଉପରେ ଯେତେବେଳେ ଚଢ଼େଇଟେ ବସେ, ଫଳ ଫୁଲ ଆସେ, ସେ ବହୁତ ଖୁସି ହୁଏ। କିନ୍ତୁ ଏଇ 3 ମାସ ପର୍ଯ୍ୟନ୍ତ ଗଛ ମଧ୍ୟ ଏଇ ଦୋଷ ପାଇଁ ପତ୍ର ଝଡ଼ା ଦିଏ, ତା ଉପରେ କେହି ବସନ୍ତି ନାହିଁ। ତେଣୁ କୁମାରୀ ଝିଅଟିଏ ସେମିତିଆ ଘରଯୋଗ୍ୟା ହେଲେ ମହାଲକ୍ଷ୍ମୀଙ୍କ ପାଖରେ ସଂସାର ଜୀବନ ଶୁଣି ଶୁଣିକି ତାଙ୍କର ଯେ କିଛି ଯୋଗିନୀମାନେ ଥାଆନ୍ତି, ସେମାନେ ଉତ୍ସାହିତ ହେଇକି ଥାଆନ୍ତି ସଂସାରର ସୁଖ ଶୁଣିବା ପାଇଁ। କାରଣ ଏମାନେ ସମସ୍ତେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଘର ଜଗୁଆଳି। ଏମାନେ ମହାଲକ୍ଷ୍ମୀ ଯେତେବେଳେ ଅବସର ନିଅନ୍ତି କର୍ମରୁ, ସେମାନେ ସମସ୍ତେ ଘେରି ହେଇକି ବସିକି ମହାଲକ୍ଷ୍ମୀଙ୍କ ଠାରୁ ସଂସାର ଜୀବନର ଅମୃତବାଣୀ ଶୁଣନ୍ତି। ତେଣୁ ଶୁଣି ଶୁଣି ସଂସାର ଗଢ଼ିବା ପ୍ରତି ଏମାନଙ୍କର ଗୋଟେ ଆଗ୍ରହ ଥାଏ। ତେଣୁକରି ଯେହେତୁ ଏମାନଙ୍କର ରୂପ ସୌନ୍ଦର୍ଯ୍ୟ ନଥାଏ, ଏମାନେ ଶରୀର ନଥାଏ, ଏମାନେ ଅରୂପା, ତେଣୁକରି ସେଥିପାଇଁ ଏମାନେ ସଂସାର ଗଢ଼ିପାରନ୍ତି, କିନ୍ତୁ ଲୋଭ ଥାଏ। ତେଣୁ ନୂଆ ନୂଆ ଯେଉଁ ଝିଅମାନେ ଲକ୍ଷ୍ମୀମନ୍ତ ପ୍ରାପ୍ତି ହୁଅନ୍ତି, ଏଇ ଯୋଗିନୀମାନଙ୍କ ଭିତରୁ କିଏ ତାଙ୍କ ଶରୀରକୁ ପଶି ଆସେ, ଯାହାକୁ କୁହାଯାଏ ଗଣ୍ଡରିଷ୍ଟ। ଆଉ ଏଇ ଗଣ୍ଡରିଷ୍ଟ ହେଉଛନ୍ତି 10 ଭାଗରେ ବିଭକ୍ତ। ଗୋଟିଏ ହେଉଛି ପତି ବିଚ୍ଛେଦା, ଗୋଟିଏ ରୁଗୁଣା, ଗୋଟେ ଚିରକୁମାରୀ, ଗୋଟେ ବୈଧବ୍ୟ, ଗୋଟେ ନିଃସନ୍ତାନ, ଗୋଟେ ଅପୁତ୍ରିକ, ଗୋଟେ ଗଣ୍ଡରିଷ୍ଠା, ଏଇସବୁ ହେଉଛି ଗୋଟେ ଚରିତ୍ରହୀନା, ଏଇସବୁ ଦୋଷ ଥାଏ। ତେଣୁକରି ଏଇ ଦୋଷମାନଙ୍କ ଭିତରୁ କନ୍ୟାଟିଏ ଯେଉଁଦିନ ଯେଉଁଟାକି ଘରଯୋଗ୍ୟ ହୁଏ, ତାର ଉଚିତ ସମୟ ଉଚିତ ବାର ଦେଖିକି ଯେଉଁଟାକି ପିତାମାତାମାନେ ସାଙ୍ଗେ ସାଙ୍ଗେ ପଣ୍ଡିତଙ୍କ ଦ୍ୱାରକୁ ଯାଇ ଯେଉଁଟାକି ତାର ଭଲ ମନ୍ଦ ବିବେଚନା ଯେଉଁଟାକି ବୁଝିଦେଇ ଯେଉଁଟା ପ୍ରତିକାର କରିଦେଲେ କନ୍ୟାମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଇଥାଏ। ନଚେତ ଏଇ ଯେଉଁ ଦୋଷଟା ଯଦି ରୁହେ, ପିତାମାତା ନ ମାନିକି ଯଦି ରଖିଦିଅନ୍ତି, ତାହେଲେ କନ୍ୟା ପିତାମାତାଙ୍କର କିଛି ଅସୁବିଧା ହୁଏନି, କନ୍ୟାଟି କେବଳ ଜୀବନ ସାରା ଦୁଃଖ ପାଏ। କେତେବେଳେ ବନ୍ଧ୍ୟା ଦୋଷରେ ଶିକାର ହୁଏ ତ କେତେବେଳେ ସ୍ୱାମୀଙ୍କୁ ପତି ବିଚ୍ଛେଦା ଯୋଗ ସୃଷ୍ଟି ହୁଏ, କେତେବେଳେ ବୈଧବ୍ୟ ଯୋଗ ସୃଷ୍ଟି ହୁଏ ତ କେତେବେଳେ ନିଜେ ଖାଉଥିବ ପିଉଥିବ ସବୁବେଳେ ରୋଗୁଣା ହେଉଥିବ, କେତେବେଳେ ପରପୁରୁଷରେ ଆକୃଷ୍ଟ ସ୍ୱାମୀ ଥିବ କିନ୍ତୁ ପରପୁରୁଷରେ ଆକୃଷ୍ଟ ହେଉଥିବ, ଏଇସବୁ ଦୋଷ ରୁହେ। ତେଣୁ ସେଥିପାଇଁ ପାଞ୍ଜି ନିଜେ ତା ଦୋଷ ତୁଟେଇକି ଲେଖିଦିଏ, ଆଜି କନ୍ୟାମାନେ ପ୍ରଥମ ରଜଶ୍ଚକ୍ରୀ, ଏଇ ସମୟରୁ ଏଇ ସମୟ ଭିତରେ ପତି ବିଚ୍ଛେଦା, ଏଇ ସମୟରୁ ଏ ସମୟ ଭିତରେ ଗଣ୍ଡରିଷ୍ଠା, ଏସବୁ ଲେଖେ। ଆଉ ତାର ରେଜଲ୍ଟ ମଧ୍ୟ ସେ ଉପଚାର ବି ଲେଖିଥାଏ, ଯେଉଁଟାକି ସ୍ୱର୍ଣ୍ଣଦାନ, ଅନ୍ନଦାନ, କଳସ ଦାନ, ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ, କାଇଁଚ ଦାନ, ଏସବୁ ଲେଖାଯାଏ। ତେଣୁ କନ୍ୟାଟି ଗାଧୋଇବା ପରେ ତା ହାତରେ ଯଦି ପଣ୍ଡିତମାନଙ୍କୁ ଆପଣ ଏଇସବୁ ଜିନିଷ ଦାନ ଦିଅନ୍ତି, ତାହେଲେ କନ୍ୟାର ଯେଉଁଟାକି ନିଶ୍ଚିତ ଭାବରେ ମଙ୍ଗଳମୟ ହୁଏ। ଆଉ ଏଇ ଯେଉଁ ଚିରକୁମାରୀ ଗଣ୍ଡରିଷ୍ଠ ନିଶ୍ଚିତ ଭାବରେ ଖଣ୍ଡନ ହେଇଯାଇଥାଏ।
ତେବେ ଏହା ବ୍ୟତୀତ କୁମାରୀତ୍ୱ ଦୋଷକୁ ନେଇକି ପିତାମାତାଙ୍କ ଉପରେ ଅବା ତାର ଭାବି ସ୍ୱାମୀ ଯିଏ ହେବାକୁ ଯାଉଥିବ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଥାଏ?
ହଁ, ଦେଖନ୍ତୁ, ପ୍ରଭାବ ତ ନିଶ୍ଚୟ ପଡ଼େ, କାହିଁକିନା ଗଣ୍ଡରିଷ୍ଠା ନାରୀଙ୍କୁ ସବୁବେଳେ ଭଗବାନ ବି ଦୁଆର ବନ୍ଦ କରିଦିଅନ୍ତି। ଆପଣ ଦେଖନ୍ତୁ, ଗଣ୍ଡ ହେଉଛି ଏକ ପ୍ରକାର ଛୁଆଁ। ମାସିକ ଗଣ୍ଡ ବି ଯଦି କନ୍ୟାଟିଏ ହୁଏ, ତାହେଲେ ସେ ତା ପିତାମାତା ଛୋଟ ଛୁଆଙ୍କୁ ମୁହଁ ଦେଖାଏନି ଏବଂ ଲୁଚି ଲୁଚି ଯାଇକି ତାର ସେ ଗାଧେଇ ପଡ଼େ। ତେଣୁକରି ଏସବୁ ତାର ନିୟମରେ ଅଛି। ଏଇଟା ଗୋଟେ ପ୍ରକାର ଦୋଷ। ଯେମିତି ସକାଳୁ ଦାନ୍ତ ଘଷିବା ଗୋଟେ ଯେଉଁଟାକି ରୋଗ, ତେଣୁ ଦାନ୍ତ ନ ଘଷିଲେ ଆପଣ ସେ ରୋଗର ଅଧିକାରୀ ହେବେ। ତେଣୁ ତା ପାଇଁ ମେଡ଼ିସିନ ନାହିଁ। ତେଣୁ ଡକ୍ଟରମାନେ କହିଲେ ପ୍ରତ୍ୟେକ ଦିନ ଆପଣ ଦାନ୍ତକୁ ସଫା କରିବେ, ଜିଭ ଚିରିବେ, ତେଣୁକରି ଶରୀରକୁ ଯେଉଁଟା ଧୋଇବେ। ଏଇଟା ଗୋଟେ ପ୍ରକାର ଡିଜିଜ୍। ଆପଣ ଦେଖୁନାହାନ୍ତି ଏ ଡିଜିଜ୍ଟା କ'ଣ? ଆପଣ ଯେପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଶରୀର ଧୋଇ ନାହାନ୍ତି, ଆପଣଙ୍କୁ ଭୋକ ଶୋଷ ହେବନି। ଆପଣ ଯେପର୍ଯ୍ୟନ୍ତ ଦାନ୍ତ ଘଷି ନାହାନ୍ତି, ଆପଣଙ୍କୁ ଇଚ୍ଛା ହେବନି କିଛି ଖାଇବା ପାଇଁ। ତେଣୁ ଏଇ ଡିଜିଜ୍ଟା ରହିଲା ମାନେ ଆପଣଙ୍କର ଗ୍ୟାସ୍ ବୃଦ୍ଧି ହେବ, ବଦହଜମ ହେବ, ବିଳମ୍ବରେ ଖାଇଲେ ଅସୁବିଧା ହେବ। ତେଣୁ ସେଥିପାଇଁ ଭଗବାନ ଯେଉଁଟାକି ୟା ପାଇଁ ଗୋଟେ ସଲ୍ୟୁସନ୍ ଲେଖିଛନ୍ତି, ଆପଣ ନିହାତି ଯେଉଁଟା ପିତା ଜାତୀୟ କାଠ ଆପଣ ଦାନ୍ତରେ ଘଷନ୍ତୁ। ତେଣୁ ଯେମିତି ୟାର ଗୋଟେ ମେଡ଼ିସିନ, ତ ସେମିତିଆ କନ୍ୟାଟିଏ ଗଣ୍ଡରିଷ୍ଟ ରହିଲେ ତାକୁ ଯଦି ଆପଣ ପ୍ରାୟଶ୍ଚିତ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପରିବାର ଦୁଃଖ ପାଇବ ଏବଂ ତାର ସ୍ୱାମୀ ଦୁଃଖ ପାଇବ। ସ୍ୱାମୀ ଅରୋଜଗାର ହେବ, ସ୍ୱାମୀ ରୁଗ୍ଣା ହେବ, ସ୍ୱାମୀର ଜୀବନ ବି ଚାଲିଯାଇପାରେ। ତେଣୁ ପରିବାରରେ ମଧ୍ୟ ବାପା ମା ବି ଦୁଃଖିତ ହେବେ, କାହିଁକିନା ଏତେ ସ୍ନେହ ଶ୍ରଦ୍ଧା ଧରି ଝିଅଟିଏ ବଢ଼େଇଥିବେ, ବାହା ହେଲା ବେଳକୁ 15 ଲକ୍ଷ, 17 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ଝିଅଟି ସଂସାର ଗଢ଼ୁ ଗଢ଼ୁ ଅଧାରେ ଆସିକି ପିତାମାତାଙ୍କ ଜୀବନରେ ବୋଝ ହେଇକି ପୁଣି ବେକାର ରହିବ। ଏଇଟା କ'ଣ ଦୁଃଖ ନୁହେଁ କି? ତେଣୁକରି ଦୁଃଖର ବୋଝକୁ ସମସ୍ତେ ଆମେ ଦୂର କରିବା, ପିତାମାତା ହୁଅନ୍ତୁ କିମ୍ବା କନ୍ୟା ହେଉ କିମ୍ବା ଯେଉଁଟାକି ଶାଶୁଘର ଜୀବନରେ ହେଉ। ଧର ପିତାମାତା ଭୁଲ କରିଛନ୍ତି, ଆପଣ ତ କୂଳବଧୂ କରି ନେଇଛନ୍ତି, ତେଣୁକରି ଆପଣ ବି କାହା ଘରର ବୋହୂ ହେଇଛନ୍ତି। ତେଣୁ ଆପଣ ଯଦି ଜାଣିଲେ ଯେ କନ୍ୟାଟିର ଯେଉଁଟା ଗଣ୍ଡରିଷ୍ଟର ପ୍ରତିକାର କରାଯାଇ ନାହିଁ, ତାହେଲେ ଆପଣ ବି କରେଇ ନିଅନ୍ତୁ। ସେ ଶାଶୁଘର ବି ହୁଅନ୍ତୁ, କ'ଣଟା ଅସୁବିଧା ହେଲା? ଯଦି ଆପଣ ବି ନ କରାନ୍ତି, ଆପଣଙ୍କ ପୁଅ ପ୍ରତି ମଧ୍ୟ ବିପଦ ଆସିବ। କ'ଣ ହେଲେ ବି ଭଗବାନ ବିପଦ ଦେବେ। ତେଣୁକରି ସେଠୁ ଏଇଟା ଗୋଟେ ବିରାଟ ଧରଣର ଦୋଷ, ଛୁଆଁ। ତେଣୁ ଗଣ୍ଡରିଷ୍ଠା ନାରୀ ଯଦି ଗଣ୍ଡରିଷ୍ଟ ଖଣ୍ଡନ ନ କରିକି ଆପଣ ବିବାହ କରିଯାଇଛନ୍ତି, ତାହେଲେ ନିଶ୍ଚିତ ସର୍ବତ୍ର କ୍ଷେତ୍ରରେ ଅଶାନ୍ତିର ବୋଝ ଦେଖାଦେବ।
ତେବେ ଏଭଳି ସମସ୍ୟାର ସମାଧାନ ପାଇଁ ଅବା ପ୍ରତିକାର ପାଇଁ ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ ଉପଚାର ରହିଛି?
ଶର୍କରା ରଜନୀ ତୁରଙ୍ଗମ ଚ ପିତ୍ତ ଧାନ୍ୟ ବି ପୀତାମ୍ବରମ, ଅର୍ଥ ପଦ୍ମରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଅର୍ଥ କୂଳ ପୁରୁଷଙ୍କୁ ବା କୂଳ ବ୍ରାହ୍ମଣଙ୍କୁ କିମ୍ବା କୂଳ ଯେଉଁଟାକି ପଣ୍ଡିତଙ୍କୁ ଆପଣ ଯେଉଁଟାକି ଏଇ ଦୋଷରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ଦାନ ଦକ୍ଷିଣା, ଏଇ ଯେମିତି ଯଦି ଆପଣଙ୍କୁ ଚରିତ୍ରହୀନ ଦୋଷ ଲାଗିଥିବ, ଆପଣ ତିଳ କାଞ୍ଚନ ଦାନ କରିବେ। ଆଉ ଯଦି ଆପଣଙ୍କୁ ଯେଉଁଟାକି ବୈଧବ୍ୟ ଦୋଷ ଲାଗିଥିବ, ତାହେଲେ ଆପଣ ଘୃତପୂର୍ଣ୍ଣ କାଂସ୍ୟ ପାତ୍ରରେ ଘିଅ ବା ଦେଶୀ ଘିଅ ପୁରା ଯେଉଁଟା ଦାନ କରିବେ। ଏବଂ ଆପଣଙ୍କୁ ଯଦି ଯେଉଁଟା ଚିରକୁମାରୀ ଜାତୀୟ ଗଣ୍ଡ ଦୋଷ ଲାଗେ, ତାହେଲେ ଆପଣ ହଳଦିଆ ବ୍ୟଞ୍ଜନ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ ଦାନ କରିବେ ଏବଂ ସ୍ୱର୍ଣ୍ଣ ମଧ୍ୟ ଦାନ କରିବେ, ଅନ୍ନ ମଧ୍ୟ ଦାନ କରିବେ। ଏଇସବୁ ଜିନିଷ ଅଛି ବିଧିବିଧାନ। ତେଣୁକରି ଆଉ ମୋଟାମୋଟି ଭାବରେ ଯଦି ଓଭରାଲି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କନ୍ୟାକୁ କହିବେ, ଯଦି ଆପଣଙ୍କର ସେ ସକ୍ଷମ ନାହିଁ, କାରଣ ଆଷ୍ଟ୍ରୋଲୋଜିରେ ପ୍ରାୟଶ୍ଚିତ କରିବାର ବାଟ ଅଛି, ଜ୍ୟୋତିଷମାନେ ନିଶ୍ଚିତ ଭାବରେ ପ୍ରାୟଶ୍ଚିତ କରେଇ ପାରିବେ। ତେଣୁକରି ଜ୍ୟୋତିଷମାନଙ୍କ ଦ୍ୱାରା ଏଇଟା ଅସମ୍ଭବ କାର୍ଯ୍ୟ ନୁହେଁ, କିନ୍ତୁ ପିତାମାତାଙ୍କର ମନୋବଳ ଭାବ ଷ୍ଟ୍ରଙ୍ଗ ଥିବା ଦରକାର। ଯଦି ପିତୃମାତୃ ସକ୍ଷମ ନାହାନ୍ତି, ତାହେଲେ କନ୍ୟାଟିକୁ କହିବେ ଆଉ ଦୈନିକ ଆଉ ଯେଉଁଟା ଏଇ ଗଣ୍ଡରିଷ୍ଟରୁ ରକ୍ଷା ପାଇବା ପାଇଁ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଆଉ ଚନ୍ଦନ ଥୋଇ ବହି ଯାଉଥିବା ପାଣିରେ ଭସେଇବ। ଆଉ ସେ ପୁଣି ସପ୍ତାହରେ ଶନିବାର, ମଙ୍ଗଳବାର। ଯଦି ଏଇ ଦୁଇ ଟାଇମ୍ ଅଶ୍ୱତ୍ଥ ପତ୍ରରେ ଗୁଣ୍ଡ ସିନ୍ଦୁର, ଗୁଣ୍ଡ ଚନ୍ଦନ ଥୋଇ ପାଣିରେ ଭସେଇ ଦିଏ, ତାହେଲେ ଏଇ ଗଣ୍ଡରିଷ୍ଟ ଧୀରେ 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 ଲୋପ ପାଇଯିବ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଆମକୁ ବୁଝାଇଦେଲେ। ତେବେ ଆଜି ତ ସମୟ ହୋଇଯାଇଛି, କିନ୍ତୁ ଯିବା ପୂର୍ବରୁ ଜାଣିନେବା କ'ଣ ରହିଛି ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ତରଫରୁ ତୁଟକା।
ଦର୍ଶକ ବନ୍ଧୁ, ଆଜିର ତୁଟକାରେ ଆମେ ଆଲୋଚନା କରିବା ଆପଣ ଫଳ ଉପରେ। ଆଜି ମୁଁ ଯେଉଁ ତୁଟକାଟା ଦେବି ସେଇଟା ବିଶେଷ କରି ଫଳ ଉପରେ। ଆପଣଙ୍କର ଭଗବାନଙ୍କ ପାଖରେ ଆପଣ ସବୁଦିନ ଉଖୁଡ଼ା ଭୋଗ ଲଗାନ୍ତି, ଘରର ଧନ ସମ୍ପଦ ବୃଦ୍ଧି ପାଇଁ ଉଖୁଡ଼ା ଭୋଗ ଲଗାନ୍ତି, ଚୁଡ଼ା ଭୋଗ ଲଗାନ୍ତି, ଆଉ ବିଶେଷ କରି କୋରା ଭୋଗ ଲଗାନ୍ତି, କିନ୍ତୁ ହେଲେ କେବେ ଫଳ ଭୋଗ ଲଗେଇକି ଦେଖିଛନ୍ତି ବନ୍ଧୁ? ଆଉ ଯଦି ଆପଣ ପ୍ରତ୍ୟେକ ଦିନ କିଛି ନା କିଛି କଦଳୀଟିଏ ହେଉ, ନଡ଼ିଆଟିଏ ହେଉ, ଆପେଲଟିଏ ହେଉ, କୌଣସି ଏକ ଫଳ ଆପଣ ଦୈନନ୍ଦିନ ଭଗବାନଙ୍କ ପ୍ରସାଦ ରୂପରେ ଅର୍ପଣ କରନ୍ତି, ତାହେଲେ ଦେଖିବେ ସେ ଘରର ଧନ ସମ୍ପଦରେ କୌଣସି କ୍ଷୟ ଯିବ ନାହିଁ, ବରଂ ଉନ୍ନତିରୁ ଉନ୍ନତି ଆସିବ। ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଆମର ଅନେକ ସମସ୍ୟା ଗୁଡ଼ିକୁ ଖୁବ୍ ସାଧାରଣ ଭାବରେ ନେଇଥାଉ, କିନ୍ତୁ ମନେ ରଖନ୍ତୁ ସେସବୁ ସମସ୍ୟା ଆମର ଜ୍ୟୋତିଷ ଶାସ୍ତ୍ର, ଗ୍ରହ, ରାଶି, ନକ୍ଷତ୍ର ସହିତ ଜଡ଼ିତ ଥାଏ। ତୁରନ୍ତ ସେସବୁ ସମସ୍ୟାର ସମାଧାନ ମଧ୍ୟ କରିବାର ବାଟ ମଧ୍ୟ ରହିଛି, ଆପଣ ମଧ୍ୟ ସେଇ ବାଟକୁ ଆପଣାନ୍ତୁ। ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକଟି ଅଧ୍ୟାୟରେ ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।